ମଦ ପିଇ ବାଇକ୍ ଚଲାଉଥିବା ବ୍ୟକ୍ତି ସାବଧାନ, କୋଷାଗୁମୁଡା ଜଗନ୍ନାଥ ମନ୍ଦିର ଛକରେ ଜଗିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ। ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କୋଷାଗୁମୁଡା ପୋଲିସ। ଦିନକୁ ଦିନ ମଦ ପିଇ ସଡ଼କ ଦୁର୍ଘଟଣା ଘଟି ପ୍ରାୟ ଅନେକ ଜୀବନ ହାନି ହେଉଥିବାରୁ କୋଷାଗୁମୁଡା ପୋଲିସ ଆରମ୍ଭ କରିଛି ଏକ ଜୋରଦାର ଅପରେସନ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କୋଷାଗୁମୁଡା ଜଗନ୍ନାଥ ମନ୍ଦିର ଛକରେ କୋଷାଗୁମୁଡା ପୋଲିସ ଟିମ୍ ଉପସ୍ଥିତ ରହି ଚାରିଆଡ଼ୁ ଆସୁଥିବା ବିଭିନ୍ନ ଯାନବାହନକୁ ଅଟକାଇ ମେସିନ୍ ମାଧ୍ୟମରେ ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ କରୁଛି ସାବାଡ଼। ତାହା ସହ ବିନା କାଗଜପତ୍ରରେ ବୁଲୁଥିବା ଗାଡ଼ିକୁ ଧରି ଜବତ କରୁଛି କୋଷାଗୁମୁଡା ପୋଲିସ। ଆଜି ପ୍ରାୟ 3ରୁ ଉର୍ଦ୍ଧ୍ୱ ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଧରିବାରେ ସଫଳ ହୋଇଛି କୋଷାଗୁମୁଡା ପୋଲିସ ଏବଂ ଉକ୍ତ ବ୍ୟକ୍ତିମାନଙ୍କୁ ଚଲାଣ କାଟି ଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ପୋଲିସର ଏହି ପଦକ୍ଷେପକୁ ଦେଖି କୋଷାଗୁମୁଡା ତଥା ଆଖପାଖ ଅଞ୍ଚଳବାସୀ କୋଷାଗୁମୁଡା ପୋଲିସକୁ ପ୍ରଶଂସା କରିବା ଦେଖିବାକୁ ମିଳିଛି। ଆଜିର ଏହି ଯାନବାହନ ଯାଞ୍ଚ ସମୟରେ କୋଷାଗୁମୁଡା ଥାନା ଅଧିକାରୀ ଗୋବିନ୍ଦ ବୁର୍ଦା ନିଜ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡାରୁ ହିମାଂଶୁଙ୍କ report, 24x7 On the Spot News.
ବାସ୍ ବାସ୍ ବାସ୍। ଗାଡ଼ି ନମ୍ବର କେତେ?
ବାଇକ୍ କାଇଁ?
ବାଇକ୍ ନମ୍ବର କଣ?
ଏମିତି ନାହିଁ, ପୁରା ଲମ୍ବାରେ।
ଲମ୍ବାରେ। ପାଇପ୍ ଲଗ।
ଲମ୍ବାଇବା।
ହଁ, ଲଗେଇବା ଲଗେଇବା କମିବା ହେଲା।
ଯାଅ, ଭିତରେ ଯାଅ, ଭିତରେ ଯାଇକି କଥା ହୁଅ। ଯାଅ, ଭିତରେ ଯାଅ, ଭିତରେ ଯାଇକି କଥା ହୁଅ।
ଯା ଯା।
ଆରେ, ଭିତରେ ଯାଅ ୟାର, ଭିତରେ ଯାଇକି ଯା।
ଯା ଯା।